ଏଥର ଓଡ଼ିଶା ନିର୍ବାଚନ ତାରିଖ ସମସ୍ତଙ୍କୁ ଚକିତ କରିଦେଇଛି। ଗୋଟିଏ ପଟେ ଭୋଟ ପ୍ରାୟ ଏକ ମାସ ବିଳମ୍ବରେ ହେବ, ସେପଟେ ଗତଥର ଭଳି ଏଥର ମଧ୍ୟ ଚାରି ଦଫାରେ ନିର୍ବାଚନ କରାଯିବ। ତେବେ ଏଥିରୁ କାହାର ଫାଇଦା ହେବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିର୍ବାଚନ ତାରିଖ ଅନୁଯାୟୀ ଆନ୍ଧ୍ରପ୍ରଦେଶ, ଗୁଜରାଟ, ହିମାଚଳ ପ୍ରଦେଶ, ହରିୟାଣା, କେରଳ, ତାମିଲନାଡୁ, ପଞ୍ଜାବ, ତେଲେଙ୍ଗାନା ଓ ଉତ୍ତରାଖଣ୍ଡରେ ଗୋଟିଏ ଦିନରେ ନିର୍ବାଚନ ହେବ। ସେହିପରି କର୍ଣ୍ଣାଟକ, ରାଜସ୍ଥାନ ଭଳି ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ଭୋଟ ହେବ। କିନ୍ତୁ ଓଡ଼ିଶା ପାଇଁ ଚାରି ପର୍ଯ୍ୟାୟ, ଅର୍ଥାତ୍ ମେ 13, ମେ 20, ମେ 25 ଓ ଜୁନ୍ 1 ଧାର୍ଯ୍ୟ କରାଯାଇଛି। ବଡ଼ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଥିବାବେଳେ ଓଡ଼ିଶାରେ କାହିଁକି ଚାରି ପର୍ଯ୍ୟାୟ, ତାହା ବୁଝା ପଡ଼ୁନାହିଁ। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ 2019ରେ ଓଡ଼ିଶା ଉପରେ ବିଜେପି ଫୋକସ୍ କରିଥିଲା, ଯେଉଁଥିପାଇଁ ଚାରି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ଯାହାଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହା ଓଡ଼ିଶାରେ ଅଧିକ ପ୍ରଚାର କରିପାରିବେ। ବିଜେଡି ମଧ୍ୟ ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲା। କିନ୍ତୁ 24 ପାଇଁ ମଧ୍ୟ ସମାନ ଚାରି ଦଫାରେ ନିର୍ବାଚନ ହେବ। କୁହାଯାଉଛି, ମୋଦି ଓ ଶାହା ଆକ୍ରମଣାତ୍ମକ ରଣନୀତି କରିବେ। ପ୍ରଥମ ଚାରି ଦଫାରେ ଅଧିକାଂଶ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଭୋଟ ଶେଷ ହୋଇଯିବ। ଶେଷ ତିନି ପର୍ଯ୍ୟାୟରେ ଆଉ ମାତ୍ର ଶତକଡ଼ା 25 ରାଜ୍ୟ ବାକି ଥିବ। ତେଣୁ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ସରିଯିବ, ସେହି ରାଜ୍ୟର ନେତା ଓ ଅନ୍ୟ କେନ୍ଦ୍ରୀୟ ନେତାମାନେ ଓଡ଼ିଶାରେ ପ୍ରଚାରର ମଙ୍ଗ ଧରିପାରିବେ। ଗତଥର ଅପେକ୍ଷା ଓଡ଼ିଶାରେ ଏଥର ବିଜେପି ଆହୁରି ଜୋରଦାର ପ୍ରଚାର କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ବିଶାଳ ସମାବେଶ କରିବା ପାଇଁ ବିଜେପି ପାଇଁ ବହୁ ସୁଯୋଗ ରହିବ। କିନ୍ତୁ ଉଭୟ ଯଦି ମୁହାଁମୁହିଁ ହେବେ, ତେବେ ବିଜେପି ଅଧିକ ଆସନ ପାଇଁ ଓଡ଼ିଶାର ପ୍ରମୁଖ ନିର୍ବାଚନ ମଣ୍ଡଳୀଗୁଡ଼ିକୁ ଫୋକସ୍ କରିପାରିବ। ସେହିପରି ଗତଥର ଅପ୍ରେଲରେ ନିର୍ବାଚନ ହୋଇଥିବା ବେଳେ ଏଥର ମେରେ ନିର୍ବାଚନ ହେବ, ଯାହାଫଳରେ ଆଶାୟୀମାନେ ଅକଳରେ ପଡ଼ିଯାଇଛନ୍ତି, କାହିଁକିନା ସେମାନଙ୍କୁ ପୁଣି ମାସେ ପର୍ଯ୍ୟନ୍ତ ସଂଗଠନ ପାଇଁ ଦିନରାତି ଏକ କରିବାକୁ ପଡ଼ିବ।